ଦେଖନ୍ତୁ, ଚାଉଳ କ୍ଷୀରି ଆମର ପ୍ରସ୍ତୁତ ହେଇଯାଇଛି। ନା ବେଶୀ ପତଳା ଅଛି ନା ବେଶୀ ବହଳିଆ ଅଛି, ଏକଦମ ଥିକନେସ୍ ପରଫେକ୍ଟ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟଲକ୍ଷ୍ମୀ, ଆପଣମାନଙ୍କୁ ମୋର ଚ୍ୟାନେଲ୍ ମହାନ୍ତି ଫ୍ୟାମିଲି ଷ୍ଟୋରିଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଣବସା ଗୁରୁବାର ପ୍ରସ୍ତୁତ ଚାଉଳ କ୍ଷୀରି ବା ପାୟସ, ବହୁତ ସହଜ ଓ ସୁଆଦିଆ ରେସିପି। ଆଉ ରେସିପି କରିବା ପୂର୍ବରୁ ଆମକୁ ଏଇସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ 1 କପ୍ ଛୋଟ ଦାନା ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ଚାଉଳ ନେଇପାରିବେ। ମୁଁ 1.5 କପ୍ ଚିନି ରଖିଛି, କିଛି ଆଲମଣ୍ଡ ରଖିଛି, ମୁଁ ସଜାଇବା ପାଇଁ ରଖିଛି, ଆଉ କିଛି କାଜୁ ରଖିଛି, କିଛି କିସମିସ୍ ରଖିଛି, ଗୋଟେ ତେଜପତ୍ର ରଖିଛି, 2 ଚାମଚ ଘିଅ ରଖିଛି, କିଛି ଗୁଜୁରାତି ରଖିଛି, 2 ଚାମଚ ଲୁଣ ରଖିଛି, କ୍ଷୀରିର ସ୍ୱାଦ ବଢ଼େଇବ। 200 ମିଲିଲିଟର କଣ୍ଡେନ୍ସ ମିଲ୍କ ରଖିଛି। ମୁଁ 2 ଲିଟର କ୍ରିମ୍ ବାଲା କ୍ଷୀର ରଖିଛି। 1 କପ୍ ଚାଉଳ ପାଇଁ ମୁଁ 2 ଲିଟର କ୍ଷୀର ରଖିଛି। ଏଇ ଆମର ଏଇ କ୍ଷୀରି ପାଇଁ ଏଇସବୁ ସାମଗ୍ରୀ ଦରକାର। ଚାଲନ୍ତୁ, ଡେରି ନକରି ଆମେ ନେକ୍ସଟ ପ୍ରୋସେସକୁ ଯିବା। କ୍ଷୀରି ପାଇଁ ସବୁବେଳେ ଏମିତି ମୋଟା ବାଲା ବେସ୍ର କଡ଼େଇ ନେବେ, କାହିଁକିନା କ୍ଷୀରି ତଳି ଲାଗି ନଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ ତ ଲଗେଇ ସାରିଲିଣି। ଏବେ କଡ଼େଇ ଆମର ଗରମ ହେଇଗଲାଣି। ଏବେ 1 ଚାମଚ ଘିଅ ସେଥିରେ ଦେବା। 1 ଚାମଚ ଘିଅ ତ ଦେଇଦେଲେ। ସେଥିରେ ଏବେ ଆମେ ଯେଉଁ ରଖିଥିବା ଡ୍ରାଏ ନଟ୍ସ ଭାଜି ଦେବା। ମୁଁ ପ୍ରଥମେ କାଜୁ ଦେଲି, କାହିଁକିନା କିସମିସ୍ ଦେଲିନି। ପ୍ରଥମେ ଦେଇଥିଲେ ସେଟା ପ୍ରଥମେ ଜଲ୍ଦି ଭାଜି ହେଇଯାଏ। ଏବେ କିସମିସ୍ ପକାଇଦେବା। ଏବେ କିସମିସ୍ କାଜୁକୁ ଭାଜିବା, ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ଆମର ତ ଭାଜି ହେଇ ଆସିଲାଣି। ଏବେ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏବେ ଗୋଟିଏ ବେଣ୍ଡିଂ ଜାର୍ ରଖିଛି। ଯେଉଁ ଚାଉଳ ମୁଁ 1 କପ୍ ରଖିଥିଲି, ସେଥିରେ ଏବେ ଆମେ ତାକୁ ଦରଗୁଣ୍ଡ କରିବା। ନା ତାକୁ ବେଶୀ ପ୍ଲେନ୍ କରିବା, ନା ପୁରା ବଡ଼ ସାଇଜ୍ ବି ରଖିବା, ଟିକେ ଆମର ଦର ଦର ଗୁଣ୍ଡ କରିବାର ଅଛି। ଦେଖନ୍ତୁ, ମୁଁ ତ କରି ଆଣିଲି, ଭଲ ଭାବରେ ହେଇସାରିଛି। ଏବେ ଗୋଟିଏ ବାଉଲକୁ ଢାଳିଦେବା। ଦେଖନ୍ତୁ, ବରଂ ବହୁତ ଭଲ ଭାବରେ ଦରଗୁଣ୍ଡ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଆମେ ସେ ଚାଉଳକୁ ଦୁଇଥର ଧୋଇଦେବା। ମୁଁ ତାକୁ ଧୋଇ ଦେଇ ଏବେ କ'ଣ କରିବା, ସେଥିରେ ମୁଁ 2 ଗ୍ଲାସ୍ ପାଣି ଦେଇ ତାକୁ 25ରୁ 30 ମିନିଟ୍ ରଖିଦେବା। ଦେଖନ୍ତୁ, ମୁଁ କଡ଼େଇ ଏଠି ବସେଇ ସାରିଛି। ଏବେ କଡ଼େଇ ଗରମ ହେଇଗଲାଣି। ଯେଉଁ ବଳିଥିବା 1 ଚାମଚ ଘିଅ ସେଥିରେ ଦେଇଦେଲି। ଏବେ ତେଜପତ୍ର ପକାଇଦେଲି। ତାକୁ ଏମିତି ଟିକିଏ ଭାଜିବା ଘିଅ ସହିତ। ଏବେ ଗୋଟେ ବଡ଼ ଚାମଚ ଚିନି ସେଥିରେ ଦେବା ଏବଂ ଘିଅ ଓ ଚିନିକୁ ଏବେ କାରାମେଲାଇଜ୍ କରିବା। ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏମିତି ଟିକେ କାରାମେଲାଇଜ୍ କରିବା। ଦେଖନ୍ତୁ, ଆମର ଫେଣ ବି ଆସିଗଲାଣି। ଏବେ କ'ଣ କରିବା, ଯେଉଁ ଚାଉଳ ମୁଁ ଭିଜେଇକି ରଖିଥିଲି ସେଥିରେ ଆମେ ଢାଳିଦେବା। ମୁଁ ତ ଢାଳି ଦେଇ 2ରୁ 3 ମିନିଟ୍ ଭାଜି ସାରିଲା ପରେ ମୁଁ ତ ସେଥିରେ 2 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଦେଖନ୍ତୁ, ପ୍ରାୟତଃ ଦରସିଝା ହେଇ ଆସିଛି। ଟିକେ ଜଲ୍ଦି ଆମର କ୍ଷୀରି ହୋଇଯିବ। ମୁଁ ଯେଉଁ 2 ଲିଟର କ୍ଷୀର ରଖିଥିଲି ସେଥିରେ ଢାଳିଦେବା। ଆଉ ଏମିତି ତାକୁ ଟିକେ ଚଲେଇବା। କ୍ଷୀର ଆଉ ଚାଉଳକୁ ଏମିତି ଟିକେ ଚଲେଇବା, ନହେଲେ କ'ଣ ହେବ ନା କ୍ଷୀରି ତଳି ଲାଗିଯାଇପାରେ। ଆଉ ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବେ। ଆଉ ଏମିତି ବାରମ୍ବାର ଚଲାଉଥିବେ, କାହିଁକିନା କ୍ଷୀର ଯେତେ ବହଳିଆ ହେବ, କ୍ଷୀରିର ସ୍ୱାଦ ସେତିକି ମାତ୍ରାରେ ବଢ଼େଇ ଦେବ। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, 2 ଚିମୁଟା ଲୁଣ ଏବେ ଆମେ ଏଥିରେ କ୍ଷୀରିରେ ପକାଇଦେବା ଆଉ ଏମିତି ଟିକେ ଚଲେଇବା।
ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା। ଦେଖନ୍ତୁ, ପ୍ରାୟତଃ ଚାଉଳ ସିଝି ଆସିଲାଣି, କିନ୍ତୁ କ୍ଷୀର ସହିତ ମିଶି ନାହିଁ। ଦେଖନ୍ତୁ, ପ୍ରାୟତଃ ଆମର କ୍ଷୀରି ହେଇ ଆସିଲାଣି। ଏମିତି ବାରମ୍ବାର ଚଲାଉଥିବା, ନହେଲେ କ୍ଷୀରି ତଳେ ଲାଗିଯାଇପାରେ। ଯଦି ଆପଣମାନେ କ୍ଷୀରି ଏଇ ଅବସ୍ଥାରେ ରଖିବା ପାଇଁ ଚାହୁଁଛନ୍ତି, ଏବେ ଚିନି ପକାଇ ପାରିବେ। ନଚେତ୍ ଆପଣ ଯଦି ଟିକେ ବହଳିଆ ଚାହୁଁଛନ୍ତି, ଟିକେ ପରେ ଚିନି ପକାଇ ପାରିବେ। ମୁଁ ବର୍ତ୍ତମାନ ଏବେ ଚିନି ପକାଇଦେବି। ଯେଉଁ ମୁଁ 1.5 କପ୍ ଚିନି ନେଇଥିଲି, ଏଥିରେ ପକାଇଦେଲି, କାହିଁକିନା ଚିନି ଟିକେ ପକାଇଦେଲେ କ୍ଷୀରି ଟିକେ ପତଳା ହେଇଯାଇଥାଏ। ଏବେ କ'ଣ କରିବା, ଟିକିଏ ଏମିତି ଟିକେ ମିଶାଇଦେବା। ଦେଖନ୍ତୁ, ମୁଁ ଚିନି ପକାଇ ସାରିଲା ପରେ କ୍ଷୀରି ଟିକେ ଏବେ ପତଳା ହେଇଗଲା। ଏବେ କ'ଣ କରିବା, ମୁଁ ଯେଉଁ ଗୁଜୁରାତି ଗୁଣ୍ଡ କରି ରଖିଥିଲି ଏଥିରେ ପକାଇଦେବା ଆଉ ଏମିତି ତାକୁ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏବେ କ'ଣ କରିବା, ମୁଁ ଯେଉଁ 200 ମିଲିମିଟର କଣ୍ଡେନ୍ସ ମିଲ୍କ ରଖିଥିଲି ଏଥିରେ ଆମେ ପକାଇଦେବା। ଏବେ ଆମେ ତାକୁ ଟିକେ ଏମିତି ଗୋଳାଇ ଦେବା। ଦେଖନ୍ତୁ, ଆମର କ୍ଷୀରି କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା, କିନ୍ତୁ କଲର୍ ଯେମିତି ଦେଖାଯାଉଛି ତା କ୍ୟାମେରାରେ ଠିକ୍ସେ କ୍ୟାପଚର୍ କରିପାରୁନି। ଗ୍ୟାସ୍କୁ ଏବେ ଆମେ ଅଫ୍ କରିଦେବା। ଭାଜି ରଖିଥିବା କାଜୁ କିସମିସକୁ ଆମେ ଏ କ୍ଷୀରିରେ ପକାଇଦେବା ଆଉ ତାକୁ ଟିକେ ଏମିତି ଗୋଳାଇ ଦେବା। ହଁ, ନିଶ୍ଚିତ ଭାବରେ ଏଇ କ୍ଷୀରି ଘରେ ବନାନ୍ତୁ ଓ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ କେମିତି ଲାଗିଲା ନିଶ୍ଚିତ ମୋ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ମୋତେ ଜଣାନ୍ତୁ। କ୍ଷୀରି ତ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଏକ ସର୍ଭିଂ ବାଉଲକୁ ସର୍ଭ କରିଦେବା ଆଉ କାଟି ରଖିଥିବା ଆଲମଣ୍ଡକୁ ତା ଉପରେ ଏମିତି ଟିକେ ସଜେଇଦେବା, ଟିକେ ସୁନ୍ଦର ଲାଗିବ। Thank you.